ବର୍ଷ 2024ର ପ୍ରଥମ ଦିନରେ ସମସ୍ତେ ଦେବାଦେବୀଙ୍କ ଦର୍ଶନରୁ ଆଜିର ଦିନକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜିର ଏ ବର୍ଷକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ନୂଆ ପରଭାରେ ସେପଟେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ନୂଆ ବର୍ଷରେ ନୂଆ ରୂପା ପରଭା ଛତରରେ ସଜ୍ଜିତ ହୋଇ ଭକ୍ତଙ୍କୁ ମା ଦର୍ଶନ ଦେଉଛନ୍ତି। ସକାଳ 5ଟାରେ ମଙ୍ଗଳ ଆଳତୀ ଓ ନୀତିକାନ୍ତି ସରିଲା ପରେ ସକାଳ 6ଟାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ତେବେ ନୂଆ ବର୍ଷରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ ପାଇଁ ପ୍ରବଳ ଭିଡ଼ ରହିଛି। ଦିନ 11:45ରୁ 12:15 ପର୍ଯ୍ୟନ୍ତ ଅନ୍ନ ଭୋଗ ପାଇଁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 7:45ରୁ 8:30 ପାଇଁ ଦର୍ଶନ ପର୍ଯ୍ୟନ୍ତ ସନ୍ଧ୍ୟା ଆଳତୀ ପାଇଁ ବନ୍ଦ ରହିବ। ରାତ୍ର 9ଟାରୁ 9:20 ପର୍ଯ୍ୟନ୍ତ ରାତ୍ର ଅନ୍ନ ଭୋଗ ପାଇଁ ଦର୍ଶନ ବନ୍ଦ ରହିବ। ରାତ 10ଟାରେ ମା ସମଲେଶ୍ୱରୀଙ୍କ ପହଡ଼ ନୀତି ସହ ଦର୍ଶନ ବନ୍ଦ ହେବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ନୂଆ ପରଭାରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ନୂଆ ବର୍ଷର ଆରମ୍ଭ, ମାନେ ଯେଉଁ ପର୍ଯ୍ୟଟକ ରହିଛନ୍ତି ବା ଶ୍ରଦ୍ଧାଳୁ ଯେଉଁ ରହିଛନ୍ତି, ଏଠି ପ୍ରବଳ ଭିଡ଼, ପ୍ରବଳ ସମାଗମ ହେଇଛି। ସମସ୍ତେ ମାଙ୍କୁ ଦର୍ଶନ କରିକି ନୂଆ ବର୍ଷର ପ୍ରଥମ ଦିନ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେଣୁ ମା ସମଲେଶ୍ୱରୀଙ୍କର ବି ନୂଆ ରୂପା ପରଭା ଏବଂ ଛତରର ରହିଛି। ସକାଳ 5ଟାରୁ ଏଠି ମଙ୍ଗଳ ଆଳତୀ ଏବଂ ନୀତିକାନ୍ତି ସରିଛି। ସକାଳ 6ଟାରୁ ଭକ୍ତଙ୍କର ଦର୍ଶନ ଆରମ୍ଭ ହେଇଛି। ଗୁଣମଣି ବିଶ୍ୱାଳ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ସିଧାସଳଖ ଯିବା ଗୁଣମଣିଙ୍କ ପାଖକୁ। ଗୁଣମଣି, ଯେଉଁଭଳି ଭାବରେ ଆମେ ଦେଖି ବି ପାରୁଛୁ ଚିତ୍ର, ପ୍ରବଳ ଗହଳି ଏଠି ମା ସମଲେଶ୍ୱରୀଙ୍କୁ ଦର୍ଶନ ପାଇଁ ଏବଂ ନୂଆ ପରଭା ଛତର ବି ମାଙ୍କୁ ଲାଗି ହେଇଛି। ବର୍ତ୍ତମାନର ଚିତ୍ର କ'ଣ, କେତେ ଭକ୍ତ ଦର୍ଶନ କରିସାରିଲେଣି ଏବଂ ଆଜିର ନୀତିକାନ୍ତି କିଛି ସ୍ୱତନ୍ତ୍ର ରହିଛି କି ମାଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କୁ ତ ଇଂରାଜୀ ନବବର୍ଷ 2024ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆପଣ ଜାଣୁଥିବେ ଯେ ଯେଉଁ ବହୁତ ପ୍ରତୀକ୍ଷିତ ଥିଲା ଯେ ରୂପା ପରଭା, ରୂପା ଛତର କେବେ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବ, ଆଜି ଆପଣ ଦେଖିଥିବେ ନୂଆ ପରଭା, ନୂଆ ଛତରରେ ମା ସମଲେଶ୍ୱରୀ ଶୋଭା ପାଉଛନ୍ତି। ଏ ରହୁଛି ସମଲେଶ୍ୱରୀ ମନ୍ଦିର ପରିସରର ଦୃଶ୍ୟ। ଏବଂ ଆପଣ ଦେଖୁଥିବେ ଯେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଦର୍ଶନ କରି ସାରିଲେଣି ଏବଂ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଲମ୍ବା ଲାଇନରେ ରହିଛନ୍ତି, ଯେଉଁମାନେ କି ଦର୍ଶନ କରିବେ। ଆଜି 5ଟାରେ ମଙ୍ଗଳ ଆଳତୀ ପରେ 6ଟାରେ ଆପଣ ଦେଖିଥିବେ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଦେଖୁଥିବେ ଯେ କେତେ ଲମ୍ବା ଲାଇନ୍ ରହିଛି। ଯେହେତୁ ମା ସମଲେଇଙ୍କର ମଧ୍ୟ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଚାଲିଛି, ତ ନିଶ୍ଚିତ ଭାବରେ କିଛିଟା ସ୍ଥାନ ପାଇଁ କଟକଣା ରହିଛି। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କିଭଳି ଭାବରେ ଲମ୍ବା ଲାଇନରେ ରହିଛନ୍ତି ଶ୍ରଦ୍ଧାଳୁ ଏବଂ କିଛି ସମୟ ଭିତରେ ଧୀରେ ଧୀରେ ସମସ୍ତେ ଦର୍ଶନ କରିବେ। ଘଣ୍ଟା ଘଣ୍ଟା ଧରି ଲାଇନରେ ରହୁଛନ୍ତି। ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଯେଉଁ ବହୁ ପ୍ରତୀକ୍ଷିତ ଥିଲା ପରଭା ଛତର ରୂପାର ମାଙ୍କ ଠାରେ ଶୋଭା ପାଇବ, ଆଜି ଶୋଭା ପାଉଛି। କେତେ କେଜିର ରହିଛି ଏବଂ କ'ଣ ସ୍ୱତନ୍ତ୍ରତା ଆଜିର ରହିଛି ନୀତିକାନ୍ତିରେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଆଜି ବହୁ ପ୍ରତୀକ୍ଷିତ ଯେଉଁ ରୂପାର ପରଭା ଏବଂ ଛତର ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ, ତାର ପରିସମାପ୍ତି ଘଟିଛି। ଆଜି ମାଙ୍କ ପାଖରେ ନୂଆ ରୂପା ପରଭା ଏବଂ ଛତର ଲାଗିଛି। ମା ନୂଆ ରୂପରେ ଆଜି ଝଲସୁଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ନବବର୍ଷରେ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଏବଂ ସଂଗଠିତ ଭାବରେ ଦର୍ଶନ କରିବା ପାଇଁ ମୁଁ ଅନୁରୋଧ କରୁଛି ଟ୍ରଷ୍ଟ ବୋର୍ଡ଼ ତରଫରୁ। ଏବଂ ଟ୍ରଷ୍ଟ ବୋର୍ଡ଼ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ସହଯୋଗରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାହେଇଛି। ଭକ୍ତମାନେ କେମିତି ଧାଡ଼ି ବାନ୍ଧିକିରି ଦର୍ଶନ କରିପାରିବେ, ସବୁ ପ୍ରକାର ସୁବିଧା କରାହେଇଛି। ଏବଂ ନୂଆ ରୂପରେ ଯେଉଁ ନୂଆ ପ୍ରଭା ଏବଂ ନୂଆ ଛତର ଲାଗିବା ପରେ ମାଙ୍କର ରୂପ ଅନନ୍ୟ ହେଇଛି ଏବଂ ମା ଝଲସୁଛନ୍ତି। ସମସ୍ତେ ମାଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏହା ହିଁ ମୋର କାମନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯିଏ ରହିଥିଲେ ଟ୍ରଷ୍ଟ ବୋର୍ଡ ସଭାପତି। ଏବଂ ଆପଣ ଦେଖୁଥିବେ ଯେ ଏଥର ଟିକେ ଏକ୍ଜିଟ୍ ଏବଂ ଏଣ୍ଟ୍ରି ଏ ଦୁଇଟା ପୁରାପୁରି ଅଲଗା ରହିଛି, କାହିଁକିନା ଯେହେତୁ ଜାଣୁଥିବେ ଯେ ଯେହେତୁ ଭିଡ଼ ପ୍ରବଳ ହେଉଛି, ମା ସମଲେଶ୍ୱରୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଗହଳି ରହୁଛି, ତ ନିଶ୍ଚିତ ଭାବରେ ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି। ଆଜି ଆସିଥିଲେ ଦର୍ଶନ ପାଇଁ ନୂଆ ବର୍ଷ, କେତେ ଟାଇମରେ ରହିଲେ, କେତେ ଖୁସି ଲାଗୁଛି, କୋଉଠୁ ଆସିଥିଲେ?
ନାଇଁ, ଏଇ ରାମଜୀ ମନ୍ଦିରରୁ ଆସିଥିଲୁ, ସମ୍ବଲପୁରରୁ।
ଆଚ୍ଛା, କେତେ ସମୟ ଲାଗିଲା ଦର୍ଶନ ପାଇଁ? ଲମ୍ବା ଲାଇନ୍?
ନା, ଆମେ ସେ VIP ଲାଇନ୍ରୁ ଆସିଲୁ।
ଭିଆଇପି ଲାଇନ୍ରୁ ଗଲେ। ଆଚ୍ଛା, ଖୁସି ଲାଗୁଥିବ ଟିକେ?
ହଁ, ବହୁତ ଭଲ ଲାଗୁଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଜଣେ ମାଉସୀ ଆସୁଛନ୍ତି, ପଚାରିବା। ମାଉସୀ, ନୂଆ ବର୍ଷ, କୋଉଠୁ ଆସିଥିଲେ, କେତେ ଖୁସି ଲାଗୁଛି ମା?
ଏଇ ସମ୍ବଲପୁରର।
ଆଚ୍ଛା, କେତେ ସମୟ ଲାଗିଲା ଲାଇନ୍ ଦର୍ଶନ ପାଇଁ?
ସମ୍ବଲପୁର। ମୁଇଁ ଜଲ୍ଦି ପଲେଇ ଆସିଲି ବୁଆ।
ଆଚ୍ଛା, ଖୁସି ଲାଗୁଛି ନୂଆ ବର୍ଷରେ?
ହଁ। ହଁ, ଖୁସି ଲାଗୁଛି।
ଆଚ୍ଛା, ଏ ଲମ୍ବା ଲାଇନ୍ ଆପଣ ଦେଖୁଥିବେ ଯେ ନୂଆ ବର୍ଷ ପାଇଁ ଟିକେ ଭିଡ଼ ରହୁଛି, ଗହଳି ରହୁଛି।
ହୁଁ।
ଆପଣ ନୂଆ ବର୍ଷରେ ଦର୍ଶନ ପାଇଁ ଆସିଥିଲେ, କୋଉଠୁ ଆସିଥିଲେ, କେତେ ସମୟ ଲାଗୁଛି ଦର୍ଶନ ପାଇଁ? अच्छा, कहाँ से आए थे? झारसुगुड़ा। झारसुगुड़ा ଆସିଥିଲେ। अच्छा, कितना टाइम लगा दर्शन के लिए, लाइन में रह के?
1.5 घंटा लगा।
1.5 घंटा लगा। ଆପଣ ଶୁଣୁଥିବେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ଏବଂ ଆମେ ମୁଖ୍ୟ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆଜି କେତେବେଳେ ଦ୍ୱାରପିଠା ହେଲା ମାଆଙ୍କର, କ'ଣ ରହିଥିଲା ନୀତିକାନ୍ତି ଏବଂ ଆଜି କେତେବେଳେ ତାଙ୍କର ଅନ୍ନଭୋଗ ସମୟ ରହିବ, କେତେ ସମୟ ବନ୍ଦ ରହିବ?
ପହିଲା ତ ଇଂରାଜୀ ନୂଆ ବର୍ଷ ଲାଗି ମୁଇଁ ମାର ଆଡ଼ୁ, ମୁଁ ଯେହେତୁ ଗୋଟେ ପୂଜାରୀ, ମାର ଆଡ଼ୁ ସମସ୍ତଙ୍କୁ, ଯେତିକି ଭକ୍ତ ଅଛନ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ ଆଉ କହୁଛେଁ ଯେ ଏ ବରଷଟା, ଇଂରାଜୀ ନୂଆ ବରଷଟା ସମସ୍ତଙ୍କର ଲାଗି ଭଲରେ କଟିଯିବ ବୋଲିକିରି। ଆଉ ଆଜି ଟିକେ ଭିଡ଼ ଭଡ଼କା ଆସନ୍ ବୋଲିକିରି ଆଜି ଆମେ ହେନ୍ତି ଯେମିତି ଆମେ 4 ବଜେ ମନ୍ଦିର ଖୋଲୁଛନ୍, 4 ବଜେ ମନ୍ଦିର ଖୋଲିଲୁ ଆଉ ସଫା ରଫା କରିକିରି।
ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସମଲେଶ୍ୱରୀଙ୍କର ମୁଖ୍ୟ ପୂଜକଙ୍କ ସହିତ କଥା ହେଉଥିଲେ ଏବଂ କେମିତି ଚାଲିଛି ପୂଜା ସେ ସମ୍ପର୍କରେ ସୂଚନା ରଖୁଥିଲେ ଏବଂ ସମଲେଶ୍ୱରୀଙ୍କ ପାଖରେ ମଧ୍ୟ ସେତିକି ଭିଡ଼ ଲାଗିଛି। ମାଙ୍କ ଦର୍ଶନ କରି 2024କୁ ଆରମ୍ଭ କରିବା ପାଇଁ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି।